ବର୍ତ୍ତମାନ ସାରା ବିଶ୍ୱ କରୋନା କବଳରେ କବଳିତ। ଏହି କରୋନା ଯୋଗୁଁ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ହୋଇଛି। ତେବେ ପୁନର୍ବାର ଜନଜୀବନ ଯାଇପାରେ ଏବଂ ଏହି ସଂକ୍ରମଣକୁ ରୋକିବା ପାଇଁ କ୍ଲବ ଦି ୟୁଥ୍ ମାସ ଏକ ଅଭିନବ ପ୍ରୟାସ କରିଛନ୍ତି। ଏନେଇ କ୍ଲବ ଦି ୟୁଥ୍ ମାସ ତରଫରୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଏକ ସ୍ୱଚ୍ଛତା ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅଭିଯାନ କରୋନାରେ ନିଜକୁ ମାସ୍କ ପିନ୍ଧିବା କରୋନାରୁ।
କାର୍ଯ୍ୟକ୍ରମ ପ୍ରଥମରୁ ଏକ ସଚେତନତା ରାଲି ସହିତ ପରିକ୍ରମା ହୋଇ ମେଡିକାଲ ପରିସରରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟକ୍ରମ କରାଗଲା ଓ ଯାଜପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ କରୋନା ଓ ସ୍ୱଚ୍ଛତା ପାଇଁ ଏକ ଶପଥପାଠ କରାଗଲା।
ଏହି କରୋନା ମହାକାଳରେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ।
ତେବେ ଆଗାମୀ ଦିନରେ ଏହି ଅଭିଯାନ ପ୍ରତି ଗ୍ରାମରୁ ସହର ସବୁଠି ଏହି ସଚେତନତା କାର୍ଯ୍ୟକ୍ରମ କରି କରୋନାକୁ ହରାଇବା ସହିତ ଏହି ମାନବ ସମାଜ ବିଜୟ ହାସଲ କରିବ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।